ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସି ଜିନପିଙ୍ଗ ଏବଂ ଇମ୍ରାନ ଖାନଙ୍କ ବିବୃତ୍ତିରେ ମୋଦି ସରକାର ପ୍ରତିକ୍ରିୟା ରଖିଛନ୍ତି। ମିଳିତ ବିବୃତ୍ତିରେ କାଶ୍ମୀରକୁ ଉଲ୍ଲେଖ କରି ଭାରତ ପାକିସ୍ତାନ, ଚୀନକୁ ନିନ୍ଦା କରିଛି। ସେ ସମ୍ପୃକ୍ତ ପକ୍ଷମାନେ ଭାରତର ଆଭ୍ୟନ୍ତରୀଣ କାର୍ଯ୍ୟରେ ହସ୍ତକ୍ଷେପ କରିବା ଉଚିତ ନୁହେଁ ବୋଲି ଭାରତ ସରକାର କହିଛନ୍ତି। ସିପିଇସି ସମ୍ବନ୍ଧରେ ଭାରତ ଉଭୟ ପକ୍ଷରୁ ଆପତ୍ତି ଉଠାଇଛି। ନିକଟରେ ଚୀନ ଗସ୍ତ ସମୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ମିଳିତ ବିବୃତ୍ତି ଦେଇଛନ୍ତି, ଯେଉଁଥିରେ କାଶ୍ମୀରର ପ୍ରସଙ୍ଗ ଉଲ୍ଲେଖ କରାଯାଇଥିଲା। ତେବେ ବର୍ତ୍ତମାନ ଭାରତ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଇଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହାକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ପାକିସ୍ତାନ ଏବଂ ଚୀନ ଭାରତର ଆଭ୍ୟନ୍ତରୀଣ କାର୍ଯ୍ୟରେ ଆଦୌ ହସ୍ତକ୍ଷେପ କରିବା ଉଚିତ ନୁହଁ। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଗଣମାଧ୍ୟମକୁ ପଚାରିବାରୁ କହିଛନ୍ତି ଯେ ଆମେ ଦେଖୁଛୁ, ଫେବୃଆରୀ 6 ତାରିଖ 2022ରେ ଚୀନ ଏବଂ ପାକିସ୍ତାନର ମିଳିତ ବିବୃତ୍ତି ଅର୍ଥନୈତିକ କରିଡର ବିଷୟରେ ଉଲ୍ଲେଖ କରାଯାଇଛି। ଅରିନ୍ଦମ ବାଗଚି ଏପରି ମଧ୍ୟ କହିଛନ୍ତି, ଆମେ ସବୁବେଳେ ଏହିପରି ସନ୍ଦର୍ଭକୁ ପ୍ରତ୍ୟାଖ୍ୟାନ କରିଆସିଛୁ। ଏହା ପାକିସ୍ତାନ ଏବଂ ଚୀନ ପାଇଁ ବେଶ ଜଣାଶୁଣା ଅଟେ। ଏହି ପରିପ୍ରେକ୍ଷୀରେ ଆମେ ମିଳିତ ବିବୃତ୍ତିରେ ଜାମ୍ମୁ କାଶ୍ମୀର ଉଲ୍ଲେଖକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିସାରିଛୁ। ଜାମ୍ମୁ କାଶ୍ମୀର ଏବଂ ଲଦାଖ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସର୍ବଦା ମଧ୍ୟ ରହିବ। ଆମେ ଆଶା କରୁଛୁ, ସମ୍ପୃକ୍ତ ଦଳମାନେ ଭାରତର ଆଭ୍ୟନ୍ତରୀଣ କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମଧ୍ୟ ଚୀନ ପାକିସ୍ତାନର ଅର୍ଥନୈତିକ କରିଡରକୁ ନେଇ ଆପତ୍ତି ଉଠାଇ କହିଛନ୍ତି ଯେ ପାକିସ୍ତାନ ଅଧିକୃତ ଭାରତ ଅଞ୍ଚଳରେ ଚୀନ ସିପିଇସିର ଏକ ଅଂଶ ଅଟେ। ତେବେ ଅରିନ୍ଦମ ବାଗଚି କହିଛନ୍ତି, ତଥାକଥିତ ସିପିଇସି ପ୍ରକଳ୍ପକୁ ନେଇ ଆମେ ପାକିସ୍ତାନ ଏବଂ ଚୀନକୁ ନିରନ୍ତର ଭାବରେ ଜଣାଇ ଆସିଛୁ। ଏହା ଭାରତର ଅଞ୍ଚଳରେ ଅଛି, ଯାହା ପାକିସ୍ତାନକୁ ବେଆଇନ ଭାବରେ କବ୍ଜା କରିନେଇଛି। ଆମେ ଅନ୍ୟ ଦେଶ ପରି ପାକିସ୍ତାନର ବେଆଇନ ଭାବରେ ଅଧିକୃତ ଅଞ୍ଚଳରେ କାର୍ଯ୍ୟ କରୁଛୁ। ପାକିସ୍ତାନର ବେଆଇନ ଦଖଲରେ ଥିବା ଅଞ୍ଚଳରେ ପାକିସ୍ତାନ ସମେତ ଅନ୍ୟ ଦେଶର ସ୍ଥିତି ପରିବର୍ତ୍ତନ କରିବାକୁ ଆମେ ଯେକୌଣସି ପ୍ରୟାସକୁ ଦୃଢ଼ ବିରୋଧ କରିଆସୁଛୁ। ଆମେ ସମ୍ପୃକ୍ତ ପକ୍ଷମାନଙ୍କୁ ଏପରି କାର୍ଯ୍ୟକଳାପ ବନ୍ଦ କରିବା ପାଇଁ ଅନୁରୋଧ ମଧ୍ୟ କରୁଛୁ। ତେବେ ମିଳିତ ବିବୃତ୍ତିରେ ଚୀନ ପାକିସ୍ତାନ କ'ଣ କହିଛି? ଜାନୁଆରୀ 6 ତାରିଖରେ ଇମ୍ରାନ ଖାନ ସି ଜିନପିଙ୍ଗଙ୍କ ସହିତ ସାକ୍ଷାତ କରିବା ପରେ ମିଳିତ ବିବୃତ୍ତି ଜାରି କରିଛନ୍ତି, ଯେଉଁଥିରେ ଚୀନ କହିଛି ଯେ ପରିସ୍ଥିତିକୁ ଜଟିଳ କରିବା ପାଇଁ ଏକପାଖିଆ ପଦକ୍ଷେପ ନିଆଯିବ। ଚୀନ କହିଛି, କାଶ୍ମୀର ପ୍ରସଙ୍ଗକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ଜାତିସଂଘର ଚାର୍ଟର ରିଜଲ୍ୟୁସନ ଏବଂ ଦ୍ୱିପାକ୍ଷିକ ଚୁକ୍ତିନାମା ଆଧାରରେ ଏହା ଶାନ୍ତିପୂର୍ଣ୍ଣ ଭାବରେ କରାଯାଇପାରିବ। ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି ଚାଇନା ଏବଂ ପାକିସ୍ତାନ। ରବିବାର ଦିନ ବେଜିଂରେ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ କରାଯାଇଥିଲା। ଏହାପରେ ଦୁଇ ଦେଶ ପକ୍ଷରୁ ଜାରି ମିଳିତ ବିବୃତ୍ତିରେ କାଶ୍ମୀର ପ୍ରସଙ୍ଗକୁ ସ୍ଥାନ ଦିଆଯାଇଛି। ତେବେ ସ୍ଥିତି ବିଗାଡ଼ିବା ଭଳି ଯେକୌଣସି ଏକତରଫା କାର୍ଯ୍ୟାନୁଷ୍ଠାନକୁ ଚାଇନା ଦୃଢ଼ ଭାବରେ ବିରୋଧ କରିବ ବୋଲି ଏଥିରେ କୁହାଯାଇଛି। ଏହା ସହିତ ଇମ୍ରାନ ଖାନ ମଧ୍ୟ ବୈଠକ ବେଳେ କାଶ୍ମୀର ବିଷୟରେ ଜିନପିଙ୍ଗଙ୍କୁ ସବୁ କଥା କହିଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଏଯାଏ ଏହା ଉପରେ ବିଧିବଦ୍ଧ ଭାବରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। କିନ୍ତୁ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଉଭୟ ପାକିସ୍ତାନ ଏବଂ ଚାଇନା ମନେ ରଖିବା ଦରକାର ବୋଲି ସରକାରୀ ସୂତ୍ରରୁ କୁହାଯାଇଛି। ଚାଇନା ଏବଂ ପାକିସ୍ତାନ ଜାରି କରିଥିବା ବିବୃତ୍ତିରେ କୁହାଯାଇଛି ଯେ ଇସଲାମାବାଦ ନିକଟରେ କାଶ୍ମୀରରେ ଘଟୁଥିବା ଘଟଣା ବିଷୟରେ ବେଜିଂକୁ ଅବଗତ କରାଯାଇଛି। ଏଥିରେ ଜାମ୍ମୁ କାଶ୍ମୀରକୁ ନେଇ ପାକିସ୍ତାନ ପ୍ରକଟ କରିଥିବା ଚିନ୍ତା, ଏହାର ସ୍ଥିତାବସ୍ଥା ଏବଂ ଆଭିମୁଖ୍ୟ ଆଦି ବିଷୟମାନ ରହିଛି। ପାକିସ୍ତାନ ଠାରୁ ସବୁ କଥା ଶୁଣିସାରିଲା ପରେ ଚାଇନା ମଧ୍ୟ କାଶ୍ମୀରକୁ ନେଇ ତାର ମତ ରଖିଛି। ଚାଇନାର କହିବା କଥା ହେଲା, କାଶ୍ମୀର ହେଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଗୋଟିଏ ବିବାଦ। ଏହା ସହିତ ଏହି ବିବାଦକୁ ଶାନ୍ତିପୂର୍ଣ୍ଣ ଏବଂ ଜାତିସଂଘ ସୁରକ୍ଷା ପରିଷଦର ଗାଇଡଲାଇନ୍ ଅନୁସାରେ ହିଁ ସମାଧାନ କରିବା ଉଚିତ। ତେବେ ଉଭୟ ଦେଶ ପରସ୍ପର ସହିତ କରିଥିବା ଚୁକ୍ତିକୁ ମଧ୍ୟ ପାଳନ କରିବା ଦରକାର ବୋଲି ବେଜିଂ ମତ ରଖିଛି। ହେଲେ କାଶ୍ମୀରକୁ ନେଇ କୌଣସି ଏକତରଫା କାର୍ଯ୍ୟାନୁଷ୍ଠାନକୁ ଚାଇନା କେବେ ହେଲେ ସହ୍ୟ କରିପାରିବ ନାହିଁ ବୋଲି ମିଳିତ ବିବୃତ୍ତିରେ କୁହାଯାଇଛି। ଏହି ବିବୃତ୍ତିରେ ଆଲୋଚନା ଏବଂ ସଂକଳ୍ପ ଦ୍ୱାରା ବିବାଦର ସମାଧାନ କରି ଆଞ୍ଚଳିକ ସହଭାଗିତା ପ୍ରତିଷ୍ଠା କରିବା ଦିଗରେ ମଧ୍ୟ ପରାମର୍ଶ ଦିଆଯାଇଛି। ଚାଇନା ଓ ପାକିସ୍ତାନ ନିଜର ମିଳିତ ବିବୃତ୍ତିରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରର ପ୍ରସଙ୍ଗ ଉଠାଇ ନାହାନ୍ତି।
ପୂର୍ବରୁ ମଧ୍ୟ ଦୁଇ ଦେଶ ବାରମ୍ବାର କାଶ୍ମୀର ପ୍ରସଙ୍ଗ ଉଠାଇବାର ନଜିର ରହିଛି। ହେଲେ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ କହି ନୂଆଦିଲ୍ଲୀ ପକ୍ଷରୁ ଏହାକୁ ଅଗ୍ରାହ୍ୟ କରାଯାଇଛି। ତଥାପି ଉଭୟ ଦେଶ କାଶ୍ମୀର ପ୍ରସଙ୍ଗକୁ ଉଠାଇଛନ୍ତି। ସୂଚନାଯୋଗ୍ୟ, ବେଜିଂର ୱିଣ୍ଟର ଅଲିମ୍ପିକ୍ସ ପାଇଁ ଇମ୍ରାନ ଖାନଙ୍କ ସମେତ ପ୍ରାୟତଃ 20ଟି ଦେଶର ପ୍ରତିନିଧିମାନେ ଚାଇନାକୁ ଗସ୍ତ କରିଥିଲେ। 4 ତାରିଖରେ ଏମାନେ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ। ତେବେ ଭାରତ, ଆମେରିକା ଏବଂ ବ୍ରିଟେନ ଭଳି ଅନେକ ଦେଶ ଚାଇନାର ଏହି ଆଚରଣକୁ ବିରୋଧ କରି ଏହି ଉତ୍ସବକୁ କୂଟନୈତିକ ସ୍ତରରେ ବୟକଟ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ସବୁବେଳେ କୌଣସି ନା କୌଣସି ଜାଗାରେ ନିଜର ମାଇଣ୍ଡ ଗେମ୍ ଖେଳି ଆସୁଛି। ପ୍ରତ୍ୟେକ ଦେଶକୁ ନିଜ ଆଡ଼କୁ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛି। ଏହା ସହିତ ଭାରତ ବିରୁଦ୍ଧରେ ବିଷର ମଞ୍ଜି ମଧ୍ୟ ବୁଣୁଛି। କିନ୍ତୁ ଦୁଃଖର ବିଷୟ, ସେହି ମଞ୍ଜି ନା ଗଛ ହେଇପାରୁଛି ନା ଫଳ ଦେଇପାରୁଛି। ସମୟ କହିବ ଆଗକୁ ପାକିସ୍ତାନର ଅବସ୍ଥା କ'ଣ ହେବ। ତେବେ ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି କିଛି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।